ନବନିର୍ବାଚିତ ସରକାର ଖାଲି ସବୁଆଡ଼େ ଖାଲି ପେପର ଇଏ ଟିଭି ସବୁଆଡ଼େ ଖାଲି ଡିକ୍ଲେୟାର କରିଦେଉଛନ୍ତି ସବୁଜ ସୁନ୍ଦର ଭୁବନେଶ୍ୱର। ସବୁଜ ସୁନ୍ଦର ମାଆମାନଙ୍କୁ ଦେଖୁନାହାନ୍ତି, କେବଳ ସବୁଜ ସୁନ୍ଦର ଭୁବନେଶ୍ୱରଟାକୁ କରୁଛନ୍ତି। ଓଡ଼ିଶାକୁ ସବୁଜ ସୁନ୍ଦର କେମିତି ହେବ ସେଇଟାକୁ ବି କହିବାର ନାହିଁ କି କରିବାର ନାହିଁ କି କିଛି କୌଣସି ପ୍ରତିଶ୍ରୁତି ସେମାନେ ଦେଉନାହାନ୍ତି। ହଁ ହଁ କରିଚାଲି ଆଜି ନବନିର୍ବାଚିତ 3 ମାସରେ ପହଞ୍ଚିଲାଣି ସରକାର। ଆଜି ଆମକୁ କହୁଛନ୍ତି ଯେ କର ତମେ ଦାବି ବୋଲି କାଲି କହିଛନ୍ତି। ଦେଖାଯାଉ ସରକାର କ'ଣ କରୁଛନ୍ତି, ନହେଲେ ନାହିଁ ଆମେ ରାଜରାସ୍ତାରୁ ଜମା ହଟିବୁନି, ଆମେ ଏମିତି ବସିବୁ।
ମେଡ଼ିକାଲ, ଇଞ୍ଜିନିୟରିଂ, ପଲିଟେକ୍ନିକ୍ ଏସବୁରେ ଶିକ୍ଷାନୁଷ୍ଠାନରେ ସୁବିଧା ଦେବେ। ଘରଡିହ ନଥିବା ବାଲାଙ୍କୁ ଘର ଦେବେ। ଗୃହ ନିର୍ମାଣ ସଂସ୍ଥା ତରଫରୁ ଏମାନଙ୍କୁ ଅଗ୍ରାଧିକାର ମିଳିବ। ସବୁଜ ପତ୍ରିକାଧାରୀମାନଙ୍କୁ 10,000 ଟଙ୍କାର ଏବଂ ବାର୍ଷିକ ଲଟେରୀ ବ୍ୟବସ୍ଥା କରିବେ। ଏଇଭଳି ବହୁତ ଏଇ ଯେଉଁ ଛଅ ବିଧ ପ୍ରତିଶ୍ରୁତି ଦେଇଥିଲେ, ତା ଭିତରୁ କେବଳ ସରକାରୀ ଚାକିରି କରିଥିବା ମାଆମାନଙ୍କର ଦୁଇଟି ଇନକ୍ରିମେଣ୍ଟ ପାଇଛନ୍ତି। ଯେଉଁ ମାଆମାନଙ୍କର ସ୍ୱାମୀ ଚାକିରି କରିନାହାନ୍ତି କି ନିଜେ ଚାକିରି କରିନାହାନ୍ତି, ତାଙ୍କୁ ଏପର୍ଯ୍ୟନ୍ତ କିଛି ମିଳିନାହିଁ। ତେଣୁ ସେମାନଙ୍କର ଭତ୍ତା ଦାବିରେ ଆମେ ଆଜି ଏଠି ଏକତ୍ରିତ ହେଇଛୁ। ନବନିର୍ବାଚିତ ସରକାର ଆମ କଥା ଶୁଣିବେ ବୋଲି ପ୍ରତିଶ୍ରୁତି ବି ଦେଇଛନ୍ତି। ତେଣୁ ଆମେ ଆଜି ଏଠି ଗଣଧାରଣା କରିବାର ନିଷ୍ପତ୍ତି। ମାଆମାନଙ୍କୁ ଦାବି, ତାଙ୍କୁ ଭତ୍ତା ଦିଆଯାଉ 1500 ଟଙ୍କା ମାସିକ। ଆଉ ସେଇ ଭତ୍ତା ଯେଉଁଦିନ ଠାରୁ ମାଆମାନେ ଷ୍ଟେରିଲାଇଜ୍ ହେଇଛନ୍ତି, ସେଇ ଦିନଠାରୁ ଭତ୍ତା ପ୍ରଦାନ କରାଯାଉ। ଇଏ ହେଉଛି ମୁଖ୍ୟ ଦାବି। ଦ୍ୱିତୀୟ ଦାବି, ଓଡ଼ିଶା ସବୁଜ ପତ୍ରିକା ମହିଳା ମହାସଂଘ ଯେଉଁ କର୍ମକର୍ତ୍ତାମାନଙ୍କ ଦ୍ୱାରା ଆଜି ପର୍ଯ୍ୟନ୍ତ ସଂଗଠିତ ହେଇକି ରହିଛି, ବର୍ତ୍ତମାନରେ ଏ କର୍ମକର୍ତ୍ତାମାନଙ୍କୁ ଆମ ସାରା ଓଡ଼ିଶାରେ 15,000 ୱାର୍କର କର୍ମକର୍ତ୍ତା ପଞ୍ଚାୟତଠୁ ନେଇକି ରାଜ୍ୟ ପର୍ଯ୍ୟନ୍ତ ଏମାନଙ୍କୁ ଅନୁମୋଦନ କରାଯାଉ। ଏମାନେ ସାରା ଓଡ଼ିଶାର ଦାୟିତ୍ୱ ବୁଝିବେ।